Hi friend, welcome to my Odia Adiyogi motivation ଚ୍ୟାନେଲକୁ। ତ ଗାଇଜ୍, ମୁଁ ଆଜି ଆପଣମାନଙ୍କୁ କହିବି କି ଯଦି ଆପଣ ମାତ୍ର 21 ଦିନ ପର୍ଯ୍ୟନ୍ତ ଆପଣ ହସ୍ତମୈଥୁନ କରୁନାହାନ୍ତି, ରଖିଦେଉଛନ୍ତି, ତାହେଲେ ଆପଣଙ୍କର ବେନିଫିଟ୍ କ'ଣ କ'ଣ ହେବ, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଯଦି ଆପଣ ମାତ୍ର 21 ଦିନ, ମାନେ 21 ଦିନ ମାନେ 3 ସପ୍ତାହ ମାତ୍ର, ଯଦି ଆପଣ 3 ସପ୍ତାହ ରଖିଦେଉଛନ୍ତି, ତାହେଲେ ଆପଣଙ୍କର ବଡ଼ିର ଆଚାର ବ୍ୟବହାର କେମିତି ହେବ, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଯଦି ଆପଣ ଡରୁଛନ୍ତି କାହାକୁ କିମ୍ବା ଡର ଲାଗୁଛି ଆପଣଙ୍କୁ, ମାତ୍ର ଆପଣ କିଛି ନା 21 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମର ଯେଉଁ ବେଦରେ ଅଛି, ଯେକୌଣସି ମାନେ ବହିରେ ସବୁ ଅଛି କି ଆପଣ ଯଦି 21 ଦିନ ପର୍ଯ୍ୟନ୍ତ ହସ୍ତମୈଥୁନ କରୁନାହାନ୍ତି ବା ଯେକୌଣସି କାମ ଯଦି ଆପଣ 21 ଦିନ ପର୍ଯ୍ୟନ୍ତ କରୁଛନ୍ତି, ପୁରା କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇଟା ଆଦତ ହେଇଯିବ ଏବଂ ଜୀବନ ସାରା ପର୍ଯ୍ୟନ୍ତ ଆପଣ ରହିଯିବ ସେଇଟା। କେବଳ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ମାତ୍ର 21 ଦିନ ଗୋଟେ ଲାଇନ୍ରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ସେଇଭଳିଆ ଯଦି ଆପଣ 21 ଦିନ ପର୍ଯ୍ୟନ୍ତ ହସ୍ତମୈଥୁନ କରୁନାହାନ୍ତି, ତାହେଲେ ଆପଣଙ୍କର ଶରୀରରେ ଗୋଟେ ପ୍ରକାର ଅଲଗା ପ୍ରକାର ଗୋଟେ ଆଚାର ବ୍ୟବହାର ଦେଖାଯିବ। ଯେମିତିକି ଆପଣ ନିଜକୁ ନିଜେ ଭାବିବେ, ଯେମିତି ମୁଁ ଗୋଟେ ଶକ୍ତିଶାଳୀ, ଯେମିତି ମୁଁ ଯାହା କରିବି ସବୁ ସକ୍ସେସଫୁଲ୍ ହେଇପାରିବ। ସେଇଭଳିଆ ଯଦି ଆପଣ 21 ଦିନ, ମାତ୍ର 21 ଦିନ ପର୍ଯ୍ୟନ୍ତ ରଖିଦେଉଛନ୍ତି, ତାହେଲେ ଆପଣଙ୍କର ଆଚାର ବ୍ୟବହାର, ଚାଲିଚଳନ, ଢଙ୍ଗ ସବୁ ଆପଣଙ୍କର ବଦଳିଯିବ। କିନ୍ତୁ ଆପଣଙ୍କୁ ସେତିକି କଷ୍ଟ କରିବାକୁ ପଡ଼ିବ। 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପୁରା କଣ୍ଟିନ୍ୟୁ ଆପଣଙ୍କୁ ପୁରା ରଖିବାକୁ ପଡ଼ିବ ଏବଂ ଆପଣଙ୍କୁ ମେଡ଼ିଟେସନ୍ ଟିକେ କରିବାକୁ ପଡ଼ିବ ଦିନକୁ 10 ମିନିଟ୍ ଲେଖା। କାହିଁକିନା ଆପଣଙ୍କ ମାଇଣ୍ଡଟାକୁ ଶାନ୍ତ କରିବା ପାଇଁ ଏବଂ ମାଇଣ୍ଡଟାକୁ କଣ୍ଟ୍ରୋଲ୍ କରିବା ପାଇଁ ଆମ ମେଡ଼ିଟେସନ୍ଟା ଜରୁରୀ ଦରକାର। କାହିଁକିନା ଆପଣ ଯେକୌଣସି ଶାନ୍ତ ସ୍ଥାନକୁ ଯାଆନ୍ତୁ, ଯେମିତି କେହି ଆଖପାଖରେ କେହି ଯେମିତି କଥାବାର୍ତ୍ତା ଶୁଭିବନି ଆପଣଙ୍କୁ ଆଖପାଖରେ କିଛି, ସେଇଭଳିଆ ପାଖକୁ ଯାଆନ୍ତୁ, ପୁରା ଶାନ୍ତରେ ବସନ୍ତୁ ମାତ୍ର 10 ମିନିଟ୍, ତାପରେ ଆପଣ ଉଠିପାରନ୍ତି। ମାତ୍ର 10 ମିନିଟ୍ ବସନ୍ତୁ, 21 ଦିନ ପର୍ଯ୍ୟନ୍ତ 10 ମିନିଟ୍ କରନ୍ତୁ ଏବଂ ହସ୍ତମୈଥୁନ 21 ଦିନ ପର୍ଯ୍ୟନ୍ତ ପୁରା ଟୋଟାଲି ବନ୍ଦ କରିଦିଅନ୍ତୁ। ଦେଖିବେ ଆପଣଙ୍କର ପୁରା ଚାଲିଚଳନ, ଢଙ୍ଗ, ଆଚାର ବ୍ୟବହାର ପୁରା ସବୁ ପ୍ରକାର ଅଲଗା ପ୍ରକାର ହେଇଯିବ। ଯେମିତି ଯେଉଁଠି ଗୋଟେ ଲୋକ ଆପଣଙ୍କୁ କିଏ ଦେଖିବ, କହିବ ୟାର ଏତିକି 20-25 ଦିନ ଭିତରେ ୟାର ଏମିତି କେମିତି ହେଲା, ଏମିତି କାହିଁକି ହେଲା, କ'ଣ ହେଲା? ଯେଉଁ ଲୋକମାନେ ଆପଣଙ୍କୁ ଅନଉନଥିଲେ, ସେମାନେ ପୁରା ଅନେଇକି ରହିବେ ପୁରା। ଆପଣ ଥରେ କରିକି ଦେଖନ୍ତୁ, ମୋ କଥା ମାନନ୍ତୁ, ଥରେ ମାତ୍ର ଆପଣ କରିକି ଦେଖନ୍ତୁ। ଯଦି ନ ଯଦି କିଛି ଆପଣ କିଛି ଉପକାର ପାଇପାରିବେନି, ତାହେଲେ ମୋତେ କମେଣ୍ଟ କରିକି କହିପାରିବେ। ଦେଖନ୍ତୁ, ଥରେ ମାତ୍ର 21 ଦିନ ଆପଣ ଚେଷ୍ଟା କରନ୍ତୁ ହସ୍ତମୈଥୁନ ରଖିବା ପାଇଁ। 21 ଦିନ ଯଦି ଆପଣ ରଖିଦେବେ, ତାହେଲେ ଆପଣ ଜୀବନରେ ବହୁତ କିଛି କରିପାରିବେ। ତ ସାଙ୍ଗମାନେ, ମୋର ଅନୁରୋଧ କି ଆପଣ 21 ଦିନ ପର୍ଯ୍ୟନ୍ତ ରଖନ୍ତୁ ଏବଂ ମେଡ଼ିଟେସନ୍ ମାତ୍ର 10 ମିନିଟ୍। ଆପଣ ତ ଏମିତିକି ବୁଲାବୁଲି କରୁଛନ୍ତି, ଦିନ ସାରା ବୁଲାବୁଲି କରୁଛନ୍ତି, କେଉଁଠି ଆପଣ ଘଣ୍ଟେ 2 ଘଣ୍ଟା ପଢ଼ୁଛନ୍ତି, ତାପରେ ଆପଣ ଟୋଟାଲି 24 ଘଣ୍ଟାରୁ ଯଦି ଆପଣ 4 ଘଣ୍ଟା ପଢ଼ିବେ, ଆଉ 20 ଘଣ୍ଟା ଶୋଇବା, ଉଠିବା, ବୁଲିବା, ଚରିବା ଭିତରେ ଆପଣଙ୍କର ସବୁ ସରିଯାଉଛି। ଯଦି ଆପଣ ସେଇ 20 ଘଣ୍ଟା ଭିତରୁ ମାତ୍ର 10 ମିନିଟ୍ ଯଦି ଆପଣ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ଚାହୁଁଛନ୍ତି ଏବଂ ଉପରକୁ ନେବାକୁ ଚାହୁଁଛନ୍ତି ଆପଣଙ୍କ ଜୀବନକୁ, ତାହେଲେ ମାତ୍ର 10 ମିନିଟ୍ ଆପଣ ଟାଇମ୍ ଦେଇପାରିବେନି? ମାତ୍ର 10 ମିନିଟ୍ ଟାଇମ୍ ଦିଅନ୍ତୁ ମେଡ଼ିଟେସନ୍ ପାଇଁ। ମୋ କଥା ମାନନ୍ତୁ, ମାତ୍ର 10 ମିନିଟ୍ ଏବଂ 21 ଦିନ ପର୍ଯ୍ୟନ୍ତ ହସ୍ତମୈଥୁନ କରନ୍ତୁ ନାହିଁ। 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ହସ୍ତମୈଥୁନ ନ କରିବା ଫଳରେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ସିଏ ବାଧ୍ୟ କରିବ ଯେ ହସ୍ତମୈଥୁନ କରିବା ପାଇଁ, ଇଏ କରିଦିଅ, ସେ କରିଦିଅ, ଆରାମ ଲାଗିବ। ଆପଣଙ୍କ ମାଇଣ୍ଡ ପୁରା ଆପଣଙ୍କୁ ପୁରା ଚାପିକି ରଖିବ ଯେ ଇଏ କରିଦିଅ, ଆରାମ ଲାଗିବ, ଇଏ ଲାଗିବ। ମାତ୍ର ଆପଣଙ୍କର କେଉଁଠି 5 ମିନିଟ୍, 10 ମିନିଟ୍ ଯଦି ଆପଣ ସୁଖ କରୁଛନ୍ତି, ତାହେଲେ ପୁରା ଦିନ ସାରା ଆପଣ ପୁରା ଟେନସନ୍ ରହୁଛନ୍ତି। ସେଇଭଳିଆ ଯଦି ଆପଣ 21 ଦିନ ପର୍ଯ୍ୟନ୍ତ ପୁରା ରଖିଦେଉଛନ୍ତି, ଆପଣ ପୁରା ଟେନସନ୍ ମୁକ୍ତ ହେଇଯିବେ ଏବଂ ଯାହା ଚାହିଁବେ ତାହା କରିପାରିବେ। ମାତ୍ର 21 ଦିନ ଆପଣ ଟ୍ରାଏ କରନ୍ତୁ, ଚେଷ୍ଟା ତ କରନ୍ତୁ, ମୋ କଥା ମାନନ୍ତୁ, ଥରେ ମାତ୍ର ଚେଷ୍ଟା କରନ୍ତୁ।
ତ ଫ୍ରେଣ୍ଡସ୍, ଥରେ ମାତ୍ର ଆପଣ ଚେଷ୍ଟା କରନ୍ତୁ। ଯଦି ମୋ କଥାରେ ଯଦି ଆପଣ ଯଦି ମୋ କଥା ମାନୁଛନ୍ତି, ତାହେଲେ ମାତ୍ର ଥରେ ମାତ୍ର ଆପଣ ଚେଷ୍ଟା କରନ୍ତୁ ରଖିବା ପାଇଁ 21 ଦିନ ପର୍ଯ୍ୟନ୍ତ ଏବଂ ମେଡ଼ିଟେସନ୍ ମାତ୍ର 10 ମିନିଟ୍ କରନ୍ତୁ। ଯଦି ଆପଣଙ୍କର ଜୀବନରେ କିଛି ହେଇପାରିବ, ତାହେଲେ ଆପଣ ଚେଷ୍ଟା କରନ୍ତୁ। ତ ସାଙ୍ଗମାନେ, ମୁଁ ଏତିକି କହିକି ମୋର ରଖୁଛି। ତ ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓ, ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ନୂଆ ଆମର ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିପାରିବେ। ତ ସାଙ୍ଗମାନେ, ଏତିକି କହି ମୁଁ ରଖୁଛି। ଧନ୍ୟବାଦ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ମୋଟିଭେସନ୍, ଛୋଟିଆ ଏକ ମୋଟିଭେସନାଲ୍ ଭିଡ଼ିଓରେ। ଏତିକି ରଖୁଛି, ଧନ୍ୟବାଦ।